ମାଡ଼ି ଆସୁଛି ୟସ୍। ବାତ୍ୟା ୟସ୍ କେଉଁ ଦିଗକୁ ଆସିବ, କେଉଁଠି ମାଡ଼ ହେବ ଓ କେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ସେ ନେଇ ଆଲୋଚନା ଚାଲିଛି। ତେବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ପରବର୍ତ୍ତୀ ଗତିବିଧି ସମ୍ପର୍କରେ ଆକଳନ କରିହେବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ସମୀକ୍ଷା କରି ଏହାର ମୁକାବିଲା ପାଇଁ ସବୁ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବିଦ୍ୟୁତ, ଜଳଯୋଗାଣ, ସ୍ୱାସ୍ଥ୍ୟ ବିଭାଗ ସହ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ସତର୍କ ରହିବାକୁ କୁହାଯାଇଛି।
ଆଜି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ ଗୋଟେ ପ୍ରିଲିମିନାରୀ ମିଟିଂ ସବୁ ଲାଇନ୍ ଡିପାର୍ଟମେଣ୍ଟ, ତା ଛଡ଼ା DG Police, DG Fire Services, NDRF, Coast Guard, INS Chilka ଇତ୍ୟାଦି ସମସ୍ତଙ୍କୁ ନେଇକି ଆଜି କରାହେଇଥିଲା। କାରଣ ଯାହା ଆଇଏମ୍ଡିର ପ୍ରେଡିକ୍ସନ୍ ଆସିଛି, ଆସନ୍ତାକାଲି ସୁଦ୍ଧା ବେ ଅଫ୍ ବେଙ୍ଗଲରେ ଗୋଟେ ସାଇକ୍ଲୋନ୍ ଫର୍ମ ହେବାର ଚାନ୍ସେସ୍ ଅଛି ଏବଂ 3-4 ଦିନ ଭିତରେ ତାହା ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ ଆଡ଼କୁ ଆସିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ଅଲରେଡ଼ି ଆଲର୍ଟ କରାହେଇଛି, ଯେମିତି ଇଲେକ୍ଟ୍ରିସିଟି କମ୍ପାନିଜ୍, ତା ଛଡ଼ା rural water supply, urban water supply, health department ଏବଂ ଆମର ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅନ୍ୟ ସମସ୍ତଙ୍କୁ ସତର୍କ କରାହେଇଛି, ଯେମିତି ଏଇ ବାତ୍ୟାର ମୁକାବିଲା ପାଇଁ ଆମେ ଯାହା ଯାହା ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ଇତ୍ୟାଦି ଦରକାର, ସବୁ ଇମିଡ଼ିଏଟଲି ଆରେଞ୍ଜ କରାଯିବ।